ତେଣୁ ଭୂତ ପ୍ରେତ ଇତ୍ୟାଦି ଅଶୁଚି ଉପଦ୍ରବକାରୀ ଅପଦେବତାଙ୍କର କବଳରୁ ରକ୍ଷା କରିବା ପାଇଁ ତାଙ୍କୁ ନିମାଇ ନାମ ସ୍ତ୍ରୀମାନେ ଦେଲେ। ତେଣୁ ଦୁଇଟି ନାମରେ ସେ ପରିଚିତ ହେଲେ, ବିଶ୍ୱମ୍ବର, ନିମାଇ। ଦିନେ କଣ ହେଇଛି, ମହାପ୍ରଭୁ କାନ୍ଦିଲେ। ସବୁବେଳେ ତ କାନ୍ଦନ୍ତି, ହରିନାମ କଲେ ବନ୍ଦ ହେଇଯାଏ। ସେଦିନ ଆଉ କାନ୍ଦ କେତେ ବି ବନ୍ଦ ହେଲାନି। ବହୁତ ବୁଝେଇଲେ ସ୍ତ୍ରୀ ଲୋକ କଣ, ମା ବୁଝେଇଲେ, କ୍ଷୀର ପିଇଲେ, ମିଠେଇ ଦେଲେ, ବନ୍ଦ ଆଉ ହେଲା ନାହିଁ। ତାହେଲେ ନିମାଇ କଣ ଦରକାର ଆଉ ତୋର? ନା ମୋର ଆଉ ଗୋଟେ ଅଭିମତ ଅଛି। କଣ ନା ଆଜି ଏକାଦଶୀ, ଦୁଇ ଜଣ ବ୍ରାହ୍ମଣ ଆଜି ଏକାଦଶୀ କରୁଛନ୍ତି, ତାଙ୍କ ଘରେ ଯାହା ସବୁ ବିଷ୍ଣୁ ନୈବେଦ୍ୟ କରିଛନ୍ତି ତାଙ୍କୁ ଆଣୁ ମତେ ଦିଅ, ମୁଁ ଖାଇଲେ ତୁନି। ଗୋଦ୍ରୁମରେ ରହନ୍ତି ସେ ଦି ଜଣ ବ୍ରାହ୍ମଣ। ସେ ଦୁଇ ଜଣ ଜଗଦୀଶ ପଣ୍ଡିତ, ହିରଣ୍ୟ ପଣ୍ଡିତ, ଇଏ ଦୁଇ ଜଣ ଜଗନ୍ନାଥ ମିଶ୍ରଙ୍କର ସମସାମୟିକ ବନ୍ଧୁ। ତାଙ୍କ ଘର ମହାପ୍ରଭୁଙ୍କ ଘରଠୁ ଗୋଟେ କୋଷ ମାନେ 2 ମାଇଲ ଦୂର। ଏମାନେ ଭାବିଲେ କୋଉଠୁ ବ୍ରାହ୍ମଣ କାହା କଥା କହୁଛି, କିଏ ଏବେ କୋଉଠୁ ଆଣିକିରି ଦବ ଭୋଗ କଥା। ସେତେବେଳେ ଜଗନ୍ନାଥ ମିଶ୍ର ଆସିଲେ। ସେ ଯେତେବେଳେ ନିଜ କଥା କହିଲେ, ଜଗନ୍ନାଥ ମିଶ୍ର ପିଲାକୁ ଧରି ଯାଇଗଲେ ଜଗଦୀଶ ପଣ୍ଡିତ। ଗୌରଗଣ ଦେଶ ଦୀପିକାରେ ଏମାନଙ୍କୁ କୁହାହେଇଛି ଯଜ୍ଞପତ୍ନୀ, ହିରଣ୍ୟ ପଣ୍ଡିତ, ଜଗଦୀଶ ପଣ୍ଡିତ। ତାଙ୍କ ଘରକୁ ଗଲେ। ସେ ଦୁଇ ଜଣ ଯଦିଓ ଉପବାସ, ନିରାହାର, ନିରମ୍ଭୁ, ତଥାପି ବିଷ୍ଣୁଙ୍କ ନିମିତ୍ତ ବହୁବିଧ ନୈବେଦ୍ୟ କରିଛନ୍ତି। ଉପବାସ କାହା ପାଇଁ? ଆମ ପାଇଁ, ଭଗବାନଙ୍କ ପାଇଁ ନାହିଁ। ତେଣୁ ଭଗବାନଙ୍କ ପାଇଁ ନୈବେଦ୍ୟ କରାଯାଏ। କେତେ କେତେ ଦୁର୍ଭାଗା ମଠରେ କଣ ହୁଏ, ଆମର ମିଶନରେ ମଧ୍ୟ ଅଛି କେତେଟା ମଠ, ଆମେ ତ ଉପବାସ, ଠାକୁର ଉପବାସ, ପଥର ଖାଉଛି କି? ଆମେ ତ ଖାଉଛୁ। ଛିଲା ଗଲା ତାଡ଼ି ମାରିଦେଲେ, କଣ ଚଣା ସିଝା, ଆଳୁ ଭଜା, ଆଉ ଭାତ ଡାଲି ଭୋଗ ନାହିଁ ସେଦିନ। ସେ ଭାତ ଡାଲି ତ ଖାଇବାକୁ ହବନି, କାହାକୁ ଦାନ ଦେବାକୁ ହବନି, ଆମର ଲସ୍ ହେଇଯିବ ମଠର। ଏ ହଉଛି କୃଷ୍ଣ ପ୍ରୀତି ଆମର। ଏହା ବିଷୟ ବିଗ୍ରହ ଭୋକ୍ତା, ସିଏ ଖାଇବନି, ତାକୁ ଆଳୁ ସିଝା ସେଦିନ ଦିଆହଉଛି, ମାଣ୍ଡିଆ କି ଯାହା କିଛି ହବ, ଆଉ ନାହିଁ। ସେମିତି ବି କେତେ ମଠ ଅଛି ଏପରି ମୂଢ଼। ତେଣୁ ସେମାନେ ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ କେମିତି ଜାଣିଲା, ଗୋଟେ ଶିଶୁ ଆଜି ଏକାଦଶୀ ବୋଲି ଜାଣିଲା କେମିତି, ଆମ ଘରେ ଭୋଗ ହେଇଛି ବୋଲି ଜାଣିଲା କିପରି, ଏଇ ନିର୍ଦ୍ଦିଷ୍ଟ ଘରୁ ପାଇବା ପାଇଁ ଇଚ୍ଛା କଲା କେମିତି? ସେମାନେ କହିଲେ ଯାହା ହଉ, ଆମେ ତ ଠାକୁରଙ୍କ ପାଇଁ ରାନ୍ଧିଥିଲୁ, ଗୌରକୃଷ୍ଣ ଆସିକିରି ଖାଇଲେ, ଆମର ରାନ୍ଧିବାଟା ସାର୍ଥକ ହେଲା। ଦାନ କାହାକୁ ଦେବାକୁ ହବନି ସେଦିନ, ନିଜେ ଖାଇବାକୁ। କେତେ ଲୋକ ଯୁକ୍ତି କରନ୍ତି, ଯିଏ ଏକାଦଶୀ ନ କରୁଥିବ ତାକୁ ଦେଲେ କ୍ଷତି କଣ? ଦେବା ତ ଦୂରରେ ଥାଉ, ଭାତ ଖା ବୋଲି କାହାକୁ କହିବାକୁ ହବନି। ଆମ୍ଭକୃତ ପ୍ରକାଶିତ ବୈଷ୍ଣବ ଗ୍ରନ୍ଥାବଳୀ ପଢ, ସେଠାରେ ଏକାଦଶୀର ଟିକିନିଖି ବିବରଣୀ ଅଛି। ଶାସ୍ତ୍ରରେ କୁହାହେଇଛି, କାହାକୁ ଯଦି ଏକାଦଶୀରେ କହିବ ଖାଦ୍ୟ ଖା, ତାକୁ କହ ବ୍ରହ୍ମ ହତ୍ୟା କରେ, ମଦ୍ୟପାନ କରେ, କହିବା ଯାହା, ଏକାଦଶୀରେ ଭାତ ଖା କହିବା ତାହା। ଖାଇବାକୁ ହବନି, ଖୁଆଇବାକୁ ହବନି, ମଲା ସିଏ ମରୁ। ମୁଚୁକୁନ୍ଦ ରାଜାଙ୍କର ଜୋଇ ମରିଗଲା, କିଏ ମୁଚୁକୁନ୍ଦକୁ ଯମଲୋକକୁ ନେଇଗଲା? କିଏ କହିଲା ମୁଚୁକୁନ୍ଦକୁ ତା ଜୋଇଟାକୁ ଡଖାଇକି ଦେଇ ମାରିଦେଲା, ହେ କିଏ ଏକାଦଶୀ କରୁଛି, କଣ ତ କହିନି କିଏ? ଜୀବ ମାତ୍ରେ ଯୋଉ ସମ୍ପ୍ରଦାୟ ଭୁକ୍ତ ହେଲେ ବି ହରିବାସର ପାଳନ କରିବାକୁ ବାଧ୍ୟ, ନର ଦେହ ଧାରଣ କରୁଛି ମାତ୍ରେ। କାହିଁକି ନା ସେଇଦିନ ସମଗ୍ର ବ୍ରହ୍ମାଣ୍ଡର ସର୍ବବିଧ ପାପ ପଞ୍ଚବିଧ ରବି ରସ୍ୟକୁ ଆଶ୍ରୟ କରନ୍ତି। ଶସ୍ୟ ମାତ୍ରେ ବନ୍ଦ। ଶସ୍ୟ ପାଞ୍ଚ ଭାଗରେ ବିଭକ୍ତ, ପଞ୍ଚ ରବି ଶସ୍ୟ, ଚଣା ଜାତୀୟ, ଡାଲି ଜାତୀୟ, ଅନ୍ନ ଜାତୀୟ। ଅନ୍ନ ମାତ୍ରେ ବନ୍ଦ। ଅନ୍ନ ମାନେ କଣ? ଲୋକେ କହନ୍ତି ଭାତ ଖାଇବାନି, ସିଆଡ଼େ ପୁରୀ ଖାଇବା, ସୁଜି ଖାଇବା। ଅନ୍ନ ତ ବନ୍ଦ। ଆଉ ଅନ୍ନ ମାନେ ଅତ୍ତ ଯୋଗ୍ୟ ଇତି ଅନ୍ନ, ଯାହା ଆହାରର ଯୋଗ୍ୟ ସବୁ ଅନ୍ନ। ଏଥିପାଇଁ ସେଦିନ ଉପବାସ, ପୂର୍ବ ରାତି ପରରାତି ବ୍ରତ ଦିନ, ଆହାର ନିଦ୍ରା ସମ୍ପୂର୍ଣ୍ଣ ବନ୍ଦ, କଟାକଟି ଭାବେ। ଏକାଦଶୀ ବ୍ରତ ବ୍ରତରାଜ।
ଲୋକ ଉଷୁନା ଖାଉଥିଲେ, ଉଷୁନା ଛାଡ଼ିକିରି ପେଟେ ଅରୁଆ ଖାଆନ୍ତି। ଅରୁଆ ଖାଇଲେ ଆମର ଉପବାସ ହେଲା। ଆଉ କେତେ ଅରୁଆ ଖାଇଥିଲେ ଶ୍ରୀମନ୍ଦିର ଦୌଡ଼ନ୍ତି, କାଳିଆ ସାଆନ୍ତ ହୋଟେଲରେ ପକେଇଦେବା ଗ୍ରାସ, ଆଉ କଣ କରିବା, ସେ ତ ଆମ ପାଇଁ ରନ୍ଧା ହେଇଛି। ଆଉ ସେଇଦିନ ବେଶୀ ସବୁଦିନ ଅପେକ୍ଷା ଆହୁରି ରୋଷେଇ, କାହିଁକି ନା ସାଧାରଣ କିଏ ଖାଇବା ଲୋକ ଖାଇବେ, ରାଣ୍ଡି ଖଣ୍ଡି ଯେତେ ଖାଇବେ। କଣ ସେଠି କହିବେ ନା ଏକାଦଶୀ ପୁରା ଏଠି ବନ୍ଧା ହେଇଛି ଚେଇନରେ, ଏଇଠି ଆଉ ନାହିଁ, ପେଟ ଭରି ଖା। ଆମର ସାଲବେଗ ଲେଖିଛନ୍ତି, ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ପେଟ ପୁରାଇଣ କୈବଲ୍ୟ ଖାଆନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ, ଆହେ ରାମ ହରି। ଇଏ ହଉଛି ଧର୍ମକୁ ଆଖି ମାରିବା। ଇଏ ଏକାଦଶୀ ଅନନ୍ତ କଳ୍ପ କାଳ କଲେ କି ଫଳ ହବ? ସେଥିପାଇଁ ଏକାଦଶୀର ଟିକିନିକି ମାହାତ୍ମ୍ୟ ବୈଷ୍ଣବ ବ୍ରତାବଳୀରେ ଆମେ ଦେଇଛୁ। କାହିଁକି ଏକାଦଶୀ କରାଯାଏ, ବ୍ରତରେ କାହିଁକି ସେଦିନ ପାପ ପୁରୁଷ ରହେ, ପାପ ପୁରୁଷର ସ୍ୱରୂପ କଣ, ପାପ ପୁରୁଷ ସୃଷ୍ଟି ହେଲା କେମିତି, ଏକାଦଶୀ କି କାହିଁକି ଆଇଲା, ଏସବୁ ଟିକିନିଖି ବିବରଣୀ ଦିଆଯାଇଛି। ତେଣୁ ଭଗବାନଙ୍କ ପାଇଁ ଭଗବାନ ଭୋକ୍ତା, ବ୍ରହ୍ମାଣ୍ଡର ଅଦ୍ୱିତୀୟ ମାଲିକ, ସର୍ବ ବିଷୟର ଭୋକ୍ତା, ଉପଭୋଗକାରୀ। ଅହଂ ସର୍ବଯଜ୍ଞାନାଂ ଭୋକ୍ତା ଚ ଭୋକ୍ତାରଂ ଯଜ୍ଞ ତପସାଂ। ତେଣୁ ତାଙ୍କର ଏକାଦଶୀ ନାହିଁ, ବ୍ରତ ଆମ ପାଇଁ। ନାରୀ ପୁରୁଷ ଜାତି ବର୍ଣ୍ଣ ଧର୍ମ ଦେଶ କାଳ ପାତ୍ର ନିର୍ବିଶେଷରେ ସମସ୍ତେ ଏକାଦଶୀ କରିବାକୁ ବାଧ୍ୟ। ଏକାଦଶୀ ପାଇଁ କିଛି କମ୍ପ୍ରମାଇଜ ନାହିଁ। ମୋର ଦେହ ଖରାପ, ମୋର ମୁଣ୍ଡ ବିନ୍ଧୁଛି, ଆମର କିଏ ମରିଯାଇଛି, ଆଜି ମୁଁ ମେନ୍ସ ହେଇଛି, ଆଜି ମୁଁ ଅମୁକ ଜାଗାକୁ ଯାଇଛି, ଆଜି ରନ୍ଧା ହେଇନି, କମ୍ପ୍ରମାଇଜ କିଛି ନାହିଁ ଏକାଦଶୀ ପାଇଁ। ଏକାଦଶୀ ବିନ୍ଦୁଏ ମାତ୍ର ଯଦି ବ୍ୟାଘାତ ହୁଏ, ନର୍କ ଗତି ସୁନିଶ୍ଚିତ। ପାପ ପୁରୁଷ ଜଗିକି ରହିଛି ପରା। ପାପ ପୁରୁଷର ସ୍ୱରୂପ ବର୍ଣ୍ଣନା ହେଇଛି। ତା ମୁଣ୍ଡଟା ବ୍ରହ୍ମହତ୍ୟା, ଆଖିଟା କି ହତ୍ୟା, କାନଟା କି ପାପ, ପାଟିଟା କଣ, ହାତଟା କଣ, ପାଦଟା କଣ, ସର୍ବବିଧ ଉପପାତକ ଅନୁପାତକ ମହାପାତକ ପାତକରେ ପାପ ପୁରୁଷ ତିଆରି ହେଇଛି। ବିଷ୍ଣୁ ତାକୁ ସେଇଦିନ ଦେଇଛନ୍ତି, ଗୋଟିଏ ଦିନ ତୋର ରାଜତ୍ୱ, ଯିଏ ଅନ୍ନ ଖାଇବ ସେଦିନ ତା ଉପରେ ତୁ ସବାର ହେଇଯିବୁ। ତେଣୁ ଅନ୍ୟକୁ ଅନ୍ନ ତ ଦାନ କରିବା ଅଲଗା କଥା, ଅନ୍ନ ଖା ବୋଲି କହିଲେ ହିଁ ପାପ। ଦବାକୁ ହବନି, ଖୁଆଇବାକୁ ହବନି, ଖୁଆଇବାକୁ ହବ, ଖାଇବାକୁ ହବନି, କିନ୍ତୁ ବିଷ୍ଣୁଙ୍କୁ ଦବାକୁ ହବ, ଭଗବାନ। ହିରଣ୍ୟ ପଣ୍ଡିତ, ଜଗଦୀଶ ପଣ୍ଡିତ ସେଦିନ ବହୁବିଧ ନୈବେଦ୍ୟ କରି ଭଗବାନଙ୍କୁ ଅର୍ପଣ କରିଥିଲେ। ସବୁ ଯେତେବେଳେ ବ୍ରହ୍ମାଣ୍ଡର ଭୋକ୍ତା ଯାଇକରି ଗୋଲକପତି ସେଠାରେ ଜୁଟିଗଲେ, ରାନ୍ଧିଛୁ ଦେ ମତେ, ମାଗିକିରି ଖାଇବା ଲୋକ, ଯଜ୍ଞପତ୍ନୀମାନଙ୍କୁ ତ ମାଗିକିରି ଖାଇଥିଲେ ସେମାନେ ଯଜ୍ଞପତ୍ନୀ। ତେଣୁ ଜଗନ୍ନାଥ ମିଶ୍ର ଆନନ୍ଦରେ ପିଲାକୁ ଧରିକିରି ଆଣିଲେ, ଖାଇଲେ ପେଟ ପୁରେଇକି। ଇଏ ଲୀଳା ହିରଣ୍ୟ ପଣ୍ଡିତ ଜଗଦୀଶ ପଣ୍ଡିତଙ୍କର ଘରେ ଏକାଦଶୀ ଦିନ ନୈବେଦ୍ୟ ଭୋଜନରେ ଲୀଳା। ଏହିପରି ଭାବରେ ଧୀରେ ଧୀରେ 5 ବର୍ଷ ହେଲା। ସମସ୍ତେ ଆନନ୍ଦରେ ତାଙ୍କୁ କୋଳ କରନ୍ତି। କୋଳକୁ ଯିଏ ନିଏ ତାକୁ ଆଉ ଛାଡ଼ିବାକୁ ଇଚ୍ଛା ନାହିଁ। ଯିଏ କୋଳରେ ଧରିଲା ସେ ଆଉ ତଳେ ଆଉ ତାକୁ ରଖନ୍ତିନି କେବେ। ଦିନେ ମହାପ୍ରଭୁ ଗୁରୁଣ୍ଡି ଗୁରୁଣ୍ଡି ଖେଳୁଛନ୍ତି, ଗୋଟେ ଭୟଙ୍କର ସର୍ପ କୁଆଡ଼ୁ ଆସିଲା, ତାଙ୍କ ଦେହରେ ଗୁଡ଼େଇ ହେଇଗଲା, ସିଏ ଶୋଇପଡ଼ିଲେ। ଏ ସମସ୍ତେ ଡରିଲେ, ହେ ସର୍ପ ସର୍ପ। ସିଏ ତାକୁ ଧରିକିରି ପ୍ଲାଷ୍ଟିକ ସାପ ଭଳିଆ ଖେଳୁଛନ୍ତି। ସମସ୍ତେ ପାଟି କରିବାରୁ ସାପଟା କୁଆଡ଼େ ପଳେଇଲା, କିଛି ଅନିଷ୍ଟ କରୁନି। ସମସ୍ତେ ଭାବିଲେ ଆରେ ଇଏରେ ଆକୃତିରେ କେବଳ ସାପ ସିନା, ପ୍ରକୃତିରେ ଇଏ ସାପ ନାହିଁ, ନହେଲେ ମାରି ଦେଇଥାନ୍ତେ। ଇଏ ଶେଷଦେବଙ୍କର ଲୀଳା, ଶେଷଦେବ ଉଭାନ ହେଇଗଲେ। ଆଉ ଗୋଟିଏ ଚମତ୍କାର ଘଟଣା ଘଟିଥିଲା। ଥରେ ମହାପ୍ରଭୁ ସବୁ ଅଳଙ୍କାର ଲଗା ହେଇଛି, ଦିଟା ଚୋର ଦେଖିଲେ। ଦିଟା ଚୋର, ଗୋଟେ ପିଲାଟା ମହାପ୍ରଭୁ ବୁଲୁ ବୁଲୁ ଘରୁ ବାହାରକୁ ଟିକେ ଦୂରକୁ ପଳେଇଛନ୍ତି। ଛୋଟ ପିଲା ପଳାଏ ସାଧାରଣତଃ ବେଳେ ବେଳେ କାହା ଘରେ କୋଉ ସାହି ଭିତରେ ପଶିଯାଏ। ପଳେଇଛନ୍ତି, ବୁଲୁ ବୁଲୁ କିଛି ଦୂର ଯାଉଛୁ ଦିଟା ଚୋର ଦେଖିଲେ। ଚୋର ଯେତେବେଳେ ମହାପ୍ରଭୁଙ୍କ ଦେହରେ ଅଳଙ୍କାର ଦେଖିଲେ ତାଙ୍କର ଲାଳ ଗଡ଼ିଲା। ଆରେ ଛୋଟ ପିଲାଟା ଦେହରେ ଏତେ ଅଳଙ୍କାର, ତା ପାଖରେ ଆଉ କିଏ ବଡିଗାର୍ଡ ନାହିଁ, ବାପା ନାହିଁ, ମା ନାହିଁ, ଭାଇ ନାହିଁ, ନୌକର ଚାକର କିଏ ନାହିଁ, ଉଠେଇକିରି ଧରି ପଳେଇଲେ। ଗୋଟେ କାନ୍ଧରେ ବସେଇଲେ, କାନ୍ଧରେ ବସେଇଦେଲେ, ମିଠେଇ ଦେଇଦେଲେ, ଖୋଇଥିଲେ। ବାପ କୋଉଠି ଥିଲୁ, ଏତେ ସମୟ କୁଆଡ଼େ ଆସିଲୁ, ଚା ଘରକୁ ଯିବା। ସିଏ ମଧ୍ୟ ଆଉ କଣ କହିବ, ଛୋଟ ପିଲା, ହଁ ହଁ ଚାଲ ଘରକୁ ଯିବା।
ବାଟ ଯାକ ଏମାନେ ସବୁ କ'ଣ କହୁଛନ୍ତି, ତୋର କାନ ଫୁଲ ମୋର ବାଜୁବନ୍ଧ, ତୋର ଗୋଡ଼ର ନୂପୁର ମୋର ଆଙ୍ଗୁଠିର ମୁଦି। ମନେ ମନେ ସବୁ ଉଖୁଡ଼ା ଖାଉଛନ୍ତି ବାଟ ଯାକ। ମନେ ମନେ ଉଖୁଡ଼ା ଖାଇ ଖାଇ ଗଲେ। ଅନ୍ତର୍ଯ୍ୟାମୀ କାନ୍ଧରେ ବସିଛନ୍ତି, ସେ ଅନ୍ତରର କଥା ଜାଣୁଛନ୍ତି। ଉଖୁଡ଼ା ଯେତେ ଖାଉଛ ଖା, ସେସବୁ ମୁଁ ପାଣି ପିଇଦେବି, ତମେ ଉଖୁଡ଼ା ଖାଇଦିଅ, ମୁଁ ପାଣି ପିଇଦେଲେ ଜୀର୍ଣ୍ଣ ହେଇଯିବ ତମ ଉଖୁଡ଼ା। ଇଏ ପରି ନଉଛନ୍ତି। ବିଷ୍ଣୁ ମାୟାରେ ମୋହିତ ହେଇ ହେଇ ତାଙ୍କୁ ନେଇ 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 କୁଆଡ଼େ ନେଲେ, ଆଉ ନେବେ ଆଉ କୁଆଡ଼େ? ଆରେ ରଣା ବୁଲି ବୁଲି ପୁଣି ସେଇ ଅଗଣା ଆଣିଲା ବେଳକୁ ଏମାନେ ସବୁ ଖୋଜୁଛନ୍ତି, ନିମାଇ କୁଆଡ଼େ ଗଲା, ନିମାଇ କୁଆଡ଼େ ଗଲା, ପାଟିତୁଣ୍ଡ କରିକିରି। ସେ ଚୋର ଦିଟା ପ୍ରଭୁ ମାୟାରେ ମୋହିତ ହେଇକିରି ଆଉ ଥରେ ସେଇଠିକି ଆଜ୍ଞା ଘିନି ଆଣିଲେ। ଏମାନେ ତ ସେଇଠୁ ନେଇଥିଲେ, ଜାଣି ଦେଇଥାନ୍ତେ ତାଙ୍କ ଘର। ଏମାନେ କୋଉ ବାଟରୁ ଗୋଟେ ନେଇଛନ୍ତି, ଅଜଣା ଚୋର। ତେଣୁ ଖୋଜି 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 ସେଇଠି ଘିନି ଆଣିଲେ, ସେଇଠି ଘିନି ଆଣିଲେ। ସମସ୍ତେ ବାପା ମା ବନ୍ଧୁ ବାନ୍ଧବ ସବୁ ଖୋଜୁଛନ୍ତି, ପୁଅ କାହିଁ, ପୁଅ କାହିଁ। ଚୋରମାନେ କ'ଣ ଭାବିଲେ, ନିଜ ଗୃହ ଜ୍ଞାନରେ ସେଇଠିକି ପଳେଇ ଆସିଛନ୍ତି। ମାୟା ତାଙ୍କୁ ଏମିତି କରିଦେଇଛି, ନିଜ ଗୃହ ଜ୍ଞାନରେ ସେଇଠି ଆଣିକିରି କାନ୍ଧରୁ ଓହ୍ଲେଇ ଦେଲେ। ଏ ବାପା ବାପା ବୋଲି ଖସିକିରି ସେ ବାପାଙ୍କର କୋଳକୁ ପଳେଇଲେ, ପୁରା ଚଢ଼ି ପଡ଼ିଲେ। ଚୋର ଦିଟା ଦେଖିଲେ, ଆରେ ଆମେ କୁଆଡ଼ୁ ଆସିଲୁ? ଚୋର ଦିଟା ଅଗଛା କଛା ଭିଡ଼ି ଭିଡ଼ି ଦୌଡ଼ିଲେ। ଆରେ ଯାହା ହଉ ଆଜି ଆମେ ବଞ୍ଚିଗଲେ। ପୁରା ଏତେ ଜୋର ଦୌଡ଼ିଲେ ଆଉ କହିବାକୁ ନିମିଷକ ଭିତରେ ବିଜୁଳି ଭଳିଆ କୁଆଡ଼େ ଅଦୃଶ୍ୟ ହେଇଗଲେ ଚୋର ଦିଟା। ସେମାନେ ଭାବିଲେ ଆମେ କୁଆଡ଼େ ବୁଲି ବୁଲି ଆସିଲୁ, ଦୂରକୁ ଦୌଡ଼ି ଦୌଡ଼ି ପଳେଇଲେ। ଏମାନେ ଖୋଜୁଛନ୍ତି ପୁଅ ପୁଅ, ହେଇଠି ପିଲା ଯେତେ ଆସିଲେ ଲୋକ ପାଟିତୁଣ୍ଡ କଲେ ସବୁ। ସମସ୍ତେ କହିଲେ ପିଲାକୁ କିଏ ଆଣିଲା, ପିଲାକୁ କିଏ ଆଣିଲା, ତା ମୁଣ୍ଡରେ ପାଟ ବା ପଗଡ଼ି ବାନ୍ଧ, ଯିଏ ପିଲାକୁ ଆଣିଲା। କିଏ କହୁନି ମୁଁ ଆଣିଛି ବୋଲି, କିଏ କହୁନାହିଁ ମୁଁ ଆଣିଛି ବୋଲି, କିଏ କହିବ? ଆଣିଥିଲେ ତ କହିବ, ଆଣିବା ଲୋକ ଚପଟ। ସେ ଚୋର ଦିଟା ଘରକୁ ପଳେଇଲେ। ଯେତେବେଳେ ଦୂରକୁ ବେଶୀ ଦୂରକୁ ପଳେଇକିରି କୁଣ୍ଡା କୁଣ୍ଡି ହେଇକିରି କୋଳା କୋଳି ହେଲେ, ଯାହା ହଉ ଆମ ପିଠିରେ ଉତ୍ତମ ମଧ୍ୟମ ହେଇଯାଇଥାନ୍ତା, ପିଠି ପକୋଡ଼ା କରିଦେଇଥାନ୍ତେ, ବଞ୍ଚିଗଲେ ଆମେ ଭାବିକିରି ଆନନ୍ଦରେ ନାଚିବାକୁ ଗଲେ। ଚଣ୍ଡୀ ମାତା ଆମକୁ ରକ୍ଷା କଲେ। ବାସ୍ତବରେ ପରମାର୍ଥେ ଦୁଇ ଚୋର ମହାଭାଗ୍ୟବାନ, ଯାର ସ୍କନ୍ଧେ ନାରାୟଣ କରିଲା ଉଭାନ। ପରମାର୍ଥ ଦୃଷ୍ଟିରୁ ଚୋର ଦିଟା ଭାରି ଭାଗ୍ୟବାନ। କାନ୍ଧରେ ବସିଛନ୍ତି କିଏ? ଗୋଲକପତି ବୈକୁଣ୍ଠନାଥ। ତେଣୁ ବସିବା ସହଜ, ଏତେ ପାପି। ତେଣୁ ଏମାନେ ଭାବିଲେ, ପଚାରିଲେ, କିରେ ନିମାଇ ତୁ କୁଆଡ଼େ ଯାଇଥିଲୁ? ମୁଁ ପୁରା ଯାଇଥିଲି ଗଙ୍ଗାକୁ ବୁଲିବାକୁ, ବୁଲି ବୁଲି କୁଆଡ଼େ ପଳେଇଲି, ଆଉ ଘର ଦେଖିପାରିଲେନି, ସେ ଲୋକ ଦିଟା ମୋତେ ଆଣିକିରି ଛାଡ଼ିଲେ। ଆରେ କିଏ ଲୋକ, କୋଉଠାର ଲୋକ? ସମସ୍ତେ କ'ଣ ଭାବିଲେ, ହଁ ଦେଖିଲ, ପିଲାଙ୍କୁ ଭଗବାନ ରକ୍ଷା କରନ୍ତି, ପିଲାଙ୍କୁ ଭଗବାନ ରକ୍ଷା କରନ୍ତି, ପିଲାର କେବେ ହେଲେ କ୍ଷତି ହୁଏ ନାହିଁ। ଶିଶୁର 5 ବର୍ଷ ପର୍ଯ୍ୟନ୍ତ ଦେହରେ ଭଗବାନ ସାକ୍ଷାତ ବାସ କରନ୍ତି। ଲାଳୟତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଳୟତ। ଚାଣକ୍ୟ ଲେଖୁଛନ୍ତି ଯେ 5 ବର୍ଷ ପିଲାକୁ ପାଳନ କରିବାକୁ ହବ, ତା ଆଉ 10 ବର୍ଷ ଗୋଗଛ ଭଳିଆ ବାଡେଇକିରି ଶାସନ କରିବ, ନହେଲେ ପିଲା ସତରା ହେଇଯିବ। 5ରୁ 16 ବାଡେଇବ, 16 ବର୍ଷ ପରେ ବିତ୍ର ତୁଲ୍ୟ ବ୍ୟବହାର କରିବ, ଏମିତି ଶିକ୍ଷାରେ ଅଛି। ତେଣୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ବାଡ଼େଇବାକୁ ହବନି, ତା ଦେହରେ ଭଗବାନଙ୍କର ଅଧିଷ୍ଠାନ। ତେଣୁ ଇଏ ପର୍ଯ୍ୟନ୍ତ ସେଇଠୁ ଦିନେ, ହଁ, ଏ ଭିତରେ ଆଉ କିଛି ଲୀଳା ବହୁତ ରହିଛି, କେତେ ବି ବିସ୍ମୃତି ବଶତଃ ଲୋପ ପାଇଯାଇପାରେ, ସବୁ ଲୀଳା ବର୍ଣ୍ଣନା କରିହେବନି। କିଏ କୋଉ ଲୀଳା ସବୁ ବର୍ଣ୍ଣନା କରିଛନ୍ତି ଲେଖକମାନେ। ମାଟି ଖାଇବା ଲୀଳା। ଦିନେ କ'ଣ ହେଇଛି, ସଚୀମାତା ଗୋଟେ ଡାଲାରେ ଡାଲାଏ ଉଖୁଡ଼ା ଦେଇଦେଲେ, ନିମାଇ ଏଠି ବସିକିରି ଖା, ମୁଁ ଯାଉଛି ଘର କାମ କରିବି। ସିଏ ସେ ଡାଲାଟା ଫୋପାଡ଼ି ଦେଇକିରି ମାଟି ଖାଇବାକୁ ଲାଗିଲେ। ଯେ ମାଟି କ'ଣ? ମା ଆସିଲେ, କେତେ ପିଲେ ସବୁ ପାଟି କଲେ, ନିମାଇ ତମର ମାଟି ଖାଉଛୁ, ମାଟି କ'ଣ ଖାଉଛୁ, କ'ଣ ପାଟି କରୁଛୁ ଆଗରେ ଆଉ ମାଟି ଯାକ। କିରେ ତତେ ପରା ଉଖୁଡ଼ା ଖାଇବାକୁ ଦେଲି, ତା ମାଟି କ'ଣ ଖାଉଛୁ? ମାଟି ଖାଇଲେ ରୋଗ ହବ। ପିଲା କ'ଣ କହୁଛି ନା, ଆଉ ତୁମେ ଯୋଉ ଉଖୁଡ଼ା ଦେଇଛ ସିଏ କ'ଣ? ସବୁ ତ ମାଟିରୁ ସୃଷ୍ଟି, ସବୁ ମାଟି, ମାଟିରୁ ଗଛ, ଗଛର ଫଳ, ଫଳରୁ ଖାଦ୍ୟ, ଆଉ ସିଏ ତ ମାଟିର ବିକାର, ମାଟିର ରୂପାନ୍ତର, ସବୁ ତ ମାଟି। ଇଏ ମାଟି, ସିଏ ମାଟି, ଦେହ ମାଟି, ସଂସାର ମାଟି, ସବୁ ତ ମାଟି। ମାଟିରୁ ସୃଷ୍ଟି ହେଇଛି, ମାଟିରେ ମିଶିବ, ମାଟିର ପଞ୍ଚଭୂତ, ଏସବୁ ତ ମାଟିର ଖେଳ, ଆଉ ମୁଁ ମାଟି ଖାଇବି। ଆରେ ଇଏ କି ଜ୍ଞାନ? ନା, ଇଏ ହଉଛି ଅଦ୍ୱୈତବାଦ। ସର୍ବଂ ଖଳୁ ଇଦଂ ବ୍ରହ୍ମ, ଛିଡ଼ିଲା ଗଲା, ତୁ ତ ବ୍ରହ୍ମ, ମୁଁ ତ ବ୍ରହ୍ମ, କିଏ କାହାକୁ ବାଟେଇଲା?
ଇଏ ମାୟାବାଦ। ଶଚୀମାତା କହିଲେ, ଦେଖ ବାପ, ତୁ ତାହା କହିଲୁ ଠିକ ଯେ, ମୁଁ ଆଉ ଗୋଟେ କଥା କହିବି। ଉଖୁଡ଼ା ମାଟି, ଇଏ ମାଟି। ଉଖୁଡ଼ା ଖାଇଲେ ଦେହ ପୁଷ୍ଟି ହୁଏ, ଇଏ ମାଟି ଖାଇଲେ ଦେହ କ୍ଷୟ ଯାଏ। ମାଟିରୁ ହେଲା ଘାସ, ଘାସ ଖାଇଲା ଗାଈ, ଗାଈ ଖେଦେଲା କ୍ଷୀର, କ୍ଷୀରରୁ ହେଲା ସନ୍ଦେଶ, ସନ୍ଦେଶ ଖାଇଲେ ଦେହ ହୁଏ, କିନ୍ତୁ ମାଟି ଖାଇଲେ ନଷ୍ଟ ଯାଏ। ତେଣୁ ବସ୍ତୁର ଗୁଣ ବିଚାର ଅଛି। ଶଚୀମାତାଙ୍କର ଯୁକ୍ତି, ମାଟିଟା ସବୁ ହଉଛି ସତ, ସେ ଅଦ୍ୱୈତବାଦ ବିଚାର, ସେ ବିଚାର ଦେଖିଲେ କିଛି ଏକ ହଉନି, ଜଗତ ମିଥ୍ୟା, କିନ୍ତୁ ଗୁଣ ଭେଦରେ ସବୁ ତ ରହିଛି। ତେଣୁ ମାଟି ଆଜିଠୁ କେବେ ହେଲେ ଖାଇବୁ ନାହିଁ। ତୋତେ କି ଶିକ୍ଷା ଏ ବ୍ରହ୍ମଜ୍ଞାନ? ହଁ, ତୁମେ କାହିଁକି ଆଗରୁ ମୋତେ ଏ ଶିକ୍ଷା ଦେଲ ନାହିଁ? ମାକୁ କହିଲେ ନିମା, ତୁମେ ଆଗରୁ କାହିଁକି ଏ ଶିକ୍ଷା ଦେଲନି? ଆଜିଠାରୁ ଆଉ ମାଟି ଖାଇବି ନାହିଁ, ଯେତେବେଳେ ଭୋକ ଲାଗିବ ତୁମର କ୍ଷୀର ପିଇବି। ହଁ, ଠିକ। ଏହିପରି ଭାବରେ ଗୋଟିଏ ମାଟି ଖିଆ ଲୀଳା ମହାପ୍ରଭୁ କଲେ। ତାପରେ ଧୀରେ ଧୀରେ 5 ବର୍ଷ ଆଇଲା, ଶୈଶବ ଗଲା, ପୌଗଣ୍ଡ ବର୍ଷ ଆଇଲା। ପୌଗଣ୍ଡରେ ବିଦ୍ୟା ଶିକ୍ଷା, ହାତେ ଖଡ଼ି ଦେବାର ବେଳ ଆସି ହେଲା। ତାପରେ ନୀଳାମ୍ବର ଚକ୍ରବର୍ତ୍ତୀ ଆସିଲେ, ଆଉ ସେଇଦିନ ବିଦ୍ୟାରମ୍ଭ ଉତ୍ସବ ହୁଏ। ଆମମାନଙ୍କର କେତେ 4 ମାସ 4 ଦିନରେ ହୁଏ ଖଡ଼ି ପଟା ଛୁଆଁ, ଏସବୁ ବିଦ୍ୟାରମ୍ଭ ତାଙ୍କର ଆରମ୍ଭ ହେଲା। ତାପରେ ରୁଚି ପରୀକ୍ଷା, ରୁଚି ପରୀକ୍ଷା ଗୋଟେ ହୁଏ। ଆଜିକାଲି ଆଉ ସମାଜରେ ରୁଚି ପରୀକ୍ଷା ନାହିଁ। ରୁଚି ଆଉ କ'ଣ, ଭୋଗ ବିଳାସ ତ କରିବା, ଆଉ କି ରୁଚି, ରୁଚି ଫୁଚି ଆଉ କିଛି ନାହିଁ। ସେ ପିଲା ଆଗରେ କ'ଣ ରଖାହବ ନା ଖାଦ୍ୟ, ରତ୍ନ, ଗ୍ରନ୍ଥ, ବିଭିନ୍ନ ବସ୍ତୁ ରଖାହବ। ଶିଶୁ କୋଉଟା ଛୁଁଛି, ଶିଶୁ ଯୋଉଟା ଛୁଇଁବ ସେଇଟା ତାର ରୁଚି ପରୀକ୍ଷା। ତେଣୁ ମହାପ୍ରଭୁଙ୍କ ଆଗରେ ଭାଗବତ ରଖାହେଲା, ଏସବୁ ଧନରତ୍ନ ରଖାହେଲା, ଖାଦ୍ୟ ଦ୍ରବ୍ୟ ରଖାଗଲା। ମହାପ୍ରଭୁ ସିଧାସଳଖ ଯାଇକରି ଭାଗବତକୁ ବକ୍ଷରେ ଆଲିଙ୍ଗନ କରି ରଖିଲେ। ଓହୋ, ଏ ଭାଗବତ। ସ୍ତ୍ରୀମାନେ କହିଲେ, ନିମାଇ ବଡ଼ ପଣ୍ଡିତ ହବୁ ତୁ, ଭାଗବତ ଧରିଲୁ। ଭାଗବତ ଧର୍ମର ମହାନ ପ୍ରଚାରକ। ତେଣୁ ରୁଚି ପରୀକ୍ଷା କରିବା ଦ୍ୱାରା ମହାପ୍ରଭୁ ଏଇଠି ଜଗତକୁ ଦେଖେଇଲେ ଯେ ଭାଗବତ ହିଁ ନିତ୍ୟ ବସ୍ତୁ, ଭାଗବତ ଆମର ସର୍ବକାଳ ଅନୁଶୀଳନ ଯୋଗ୍ୟ ଗ୍ରନ୍ଥ। ବିଦ୍ୟା ଭାଗବତାବଧି, ଭାଗବତ ଅଧ୍ୟୟନ ହେଉଛି ବିଦ୍ୟାର ଶେଷ ସୀମା, ପାଣ୍ଡିତ୍ୟର ପରିଧି ପରିସୀମା ଶ୍ରୀମଦ୍ ଭାଗବତ। ଭାଗବତ ଅଧ୍ୟୟନ ଯେ କାଳ ପର୍ଯ୍ୟନ୍ତ ନ ହୁଏ ବିଦ୍ୟା ଅସମାପ୍ତି। ଏ ଭାଗବତଟା କଣ? ଅର୍ଥୟಂ ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣ୍ଣୟ ଗାୟତ୍ରୀ ଭାଷ୍ୟ ରୂପ ସବୁ ବେଦାର୍ଥ ପରିଗୃହୀତ ପୁରାଣାନଂ ସାମ ରୂପ, ଏ ହେଉଛି ଭାଗବତ। ଏ ବ୍ରହ୍ମସୂତ୍ରର ଅକୃତ୍ରିମ ବ୍ୟାଖ୍ୟା, ମହାଭାରତର ବିବୃତ୍ତି, ଗାୟତ୍ରୀର ଭାଷ୍ୟ, ପୁରାଣ ଭିତରେ ସାମବେଦ ତୁଲ୍ୟ ପୂଜ୍ୟ। ଅଷ୍ଟାଦଶ ସହସ୍ର ଶ୍ଲୋକ ସମନ୍ୱିତ ଦ୍ୱାଦଶ ସ୍କନ୍ଧଯୁକ୍ତ ଶ୍ରୀମଦ୍ ଭାଗବତମ ପ୍ରମାଣମ ଅମଳମ। ୟାକୁ ମହାପ୍ରଭୁ ଆଲିଙ୍ଗନ କରିକିରି ନିତ୍ୟକାଳର ବସ୍ତୁ ରୂପେ ଗ୍ରହଣ କଲେ, ଅଙ୍ଗୀକାର କଲେ, ଜଗତକୁ ଭାଗବତର ପରିଚୟ ଦେଲେ, ଆଉ ସବୁ ତ୍ୟାଗ କରିଦେଲେ। ଯାହା ହଉ, ଆମର ପୁତ୍ର ଜଣେ ବିଦ୍ୱାନ ହବ ବୋଲି ପିତାମାତାଙ୍କର ଇଏ ରହିଲା। ବିଦ୍ୟା ଶିକ୍ଷା କଲେ, ପାଠ ପଢ଼ିଲେ। କି ମାଧୁରୀ କରି ପ୍ରଭୁ କଖ ଗ ଘ ବୋଲେ, ଶୁଣିଦେଇ ମାତ୍ରେ ସର୍ବ ଜୀବ ପ୍ରେମେ ଭୋଳେ। ମାନେ ମହାପ୍ରଭୁ କଖ ଗ ଘ ଏପରି ଉଚ୍ଚାରଣ କରନ୍ତି, ତାକୁ ଶୁଣିବା ମାତ୍ରେ ଜୀବ ଭୋଳା ହେଇଯାଏ। କମ ଦିନରେ ସବୁ ଫଳା ମାତ୍ରା ଅକ୍ଷର ବର୍ଣ୍ଣ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତାକ୍ଷର ହସ୍ତାକ୍ଷର ଯେତେ ଯାହା ସବୁ ଶିଖିଲେ। ତାପରେ ଧୀରେ ଧୀରେ କଣ ହେଲା, ବଡ଼ ଭାଇ ବିଶ୍ୱରୂପ, ବିଶ୍ୱରୂପଙ୍କୁ ନେଇ ଅଦ୍ୱୈତ ସଭା, ଅଦ୍ୱୈତ ସଭାର ପୂର୍ଣ୍ଣଚନ୍ଦ୍ର ବିଶ୍ୱରୂପ ବଳଦେବ।
ଗୌରବର୍ଣ୍ଣ କାନ୍ତି, ଅସାଧାରଣ ପାଣ୍ଡିତ୍ୟ, ଅମାପ ବିଷ୍ଣୁ ଭକ୍ତି, ଅଦ୍ୱୈତ ସଭା ପୂର୍ଣ୍ଣିମାର ଚନ୍ଦ୍ରତୁଲ୍ୟ ଆଲୋକିତ ହେଇଯାଏ। କେତେବେଳେ ଘରେ ଆଉ ରହିବାକୁ ନାହିଁ ବିଶ୍ୱରୂପ। ଘରୁଟା ଖାଲି ଲଜିଂ ତାଙ୍କର, ଖାଇଦେଲା, ଗାଧୋଇ ପକେଇଲା, ପିନ୍ଧିଲା, ଚାଲିଲା। ଅଦ୍ୱୈତ ସଭାରେ ଦିନ ରାତି କଟିବ। କାହିଁକି? ହରିଭଜନ ଛଡ଼ା ଆଉ ତ କିଛି ନାହିଁ ଭକ୍ତର କାମ। ସେ ତ ବଳଦେବ ଭାଇକି ଦେଖିଲେ ଭାରି ଖୁସି ହୁଅନ୍ତି। ମହାପ୍ରଭୁ ତ ବାଲ୍ୟ ଚପଳତା, ଚପଳ ଦୁଷ୍ଟ ସବୁବେଳେ, ପିତାମାତାଙ୍କୁ ଖାତିରି କରନ୍ତିନି, ଭାଇକି ଦେଖିଲା ମାତ୍ରେ ସଂକୁଚିତ ହେଇଯାଆନ୍ତି। ଏଇଟା ସ୍ୱାଭାବିକ ସମାଜରେ ଅଛି। ବାପାକୁ ଡରିବେନି ସେ ଭାଇକି ଡରିବେ। ୟା ବିଶ୍ୱରୂପ ଦେଖିଲେ ନମ୍ର ହେଇଯାଆନ୍ତି ମହାପ୍ରଭୁ। କିଛି ସମୟ କେବଳ ଘରକୁ ଖାଲି ଆସନ୍ତି ଭୋଜନ କରିବା ପାଇଁ ବିଶ୍ୱରୂପ, ଆଉ ନହେଲେ ଘରେ ରହନ୍ତିନି। ଏହିପରି 16 ବର୍ଷ ହେଲା ବିଶ୍ୱରୂପଙ୍କୁ। ବିଶ୍ୱରୂପକୁ ଯେତେବେଳେ ବିବାହ କରିବା ପାଇଁ ଚେଷ୍ଟା କରିଲେ, ସେତେବେଳେ ବିଶ୍ୱରୂପ ଗୃହତ୍ୟାଗ କରି ପଳେଇଲେ, ଦକ୍ଷିଣ ଦେଶକୁ ପଳେଇଲେ। ଶଙ୍କରାରଣ୍ୟ ସ୍ୱାମୀ ନାମ ଧାରଣ କରି ଅନନ୍ତ ପଥେ ଚଲିଲ ବୈଷ୍ଣବାଗ୍ରଗଣ୍ୟ। ବଡ଼ ପୁଅର ସନ୍ନ୍ୟାସରେ ମାତା ପିତାଙ୍କର ବହୁତ ଦୁଃଖ। ଜଗନ୍ନାଥ ମିଶ୍ର ବହୁ କାନ୍ଦିଲେ, ଏଇଟା ସ୍ୱାଭାବିକ କଥା। ଅନୁଗତ ମାନେ ବନ୍ଧୁ ବାନ୍ଧବ ସ୍ୱଜନ ଏମାନେ ବୁଝିଲେ, ମିଶ୍ରେ ମିଶ୍ରେ ଶାନ୍ତି ହୁଅ, ଶାନ୍ତି ହୁଅ, ତୁମର ପିଲା କେତେ କୂଳକୁ ପବିତ୍ର କଲା, ଏଥିରେ ତୁମର ଦୁଃଖ କିଛି ନାହିଁ। ବହୁତ କଷ୍ଟରେ ପିତାମାତାଙ୍କୁ ବନ୍ଧୁମାନେ ବୁଝେଇଲେ। ଭାଇର ସନ୍ନ୍ୟାସୀରେ ମହାପ୍ରଭୁ ମଧ୍ୟ ବହୁତ କାନ୍ଦିଲେ। ଏହିପରି ଭାବରେ କିଛି ଦିନ ଗଲା। ତାପରେ ବିଦ୍ୟା ଶିକ୍ଷା ହେଲା। ବିଦ୍ୟା ଶିକ୍ଷାରେ ପାଠ ପଢ଼ି ଗଙ୍ଗା ସ୍ନାନ କରିବାକୁ ଯାଆନ୍ତି। ପୌଗଣ୍ଡ ସମୟର ବାଲ୍ୟ ଚାପଳ ଏଥର ଆରମ୍ଭ ହେଲା। 5 ବର୍ଷ, ସେ ତ 5 ବର୍ଷ ପର୍ଯ୍ୟନ୍ତ ଘର ଭିତରର ଲୀଳା, ଏବେ ଅଲଗା ହେଲା। ପାଠ ପଢ଼ିବାକୁ ଯାଆନ୍ତି ସ୍କୁଲକୁ, ପିଲାମାନଙ୍କ ସହିତ କ'ଣ କରନ୍ତି, ଗାଧୋଇବା ସମୟରେ ଗଙ୍ଗାକୁ ଯାଆନ୍ତି। ସେ ଗଙ୍ଗା ସ୍ନାନ, ତତ୍କାଳୀନ ବିରାଟ ଗଙ୍ଗା, ଗୋଟିଏ ଗୋଟିଏ ତୁଠରେ ଲକ୍ଷ ଲକ୍ଷ ଲୋକ ସ୍ନାନ କରନ୍ତି। ଏମିତି ଅନେକ ତୁଠ ନବଦ୍ୱୀପରେ କ'ଣ ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, ଅଧ୍ୟାପକ ଲୋକଙ୍କର ସବୁ ପ୍ରକାର ପରିପୂର୍ଣ୍ଣ। ମଥୁରା ନଗରୀ ପୁରୀ ପରିପୂର୍ଣ୍ଣ ସେ ନବଦ୍ୱୀପ ସବୁ ଏକତ୍ର କରି ଭଗବାନ ଜନ୍ମ ହେବେ ବୋଲି ବିଧାତା ସବୁ ପରିପୂର୍ଣ୍ଣ ଐଶ୍ୱର୍ଯ୍ୟରେ ସେ ନଗରୀକି ଶୋଭିତ କରିଛି। ଏକ ଏକ ଘାଟରେ ଲକ୍ଷ ଲକ୍ଷ ଲୋକ ଗାଧଉଛନ୍ତି। ଏତେ ବଡ଼ ଗଙ୍ଗା ଘାଟ, କିଏ କାହାକୁ ଚିହ୍ନେ, ପାଣି ମାରି ଇଏ ତାକୁ ପାଣି ମାରୁଛି, ସିଏ ତାକୁ ଇଏ କରୁଛି, ଦୁଷ୍ଟାମି କରନ୍ତି। ହେଲେ ମହାପ୍ରଭୁଙ୍କର କିଛି ସ୍ୱତନ୍ତ୍ର ଦୁଷ୍ଟାମି ଅଛି। ଏଇଟା ସାଧାରଣ ଲୋକର ବାଳୁଙ୍ଗା ଟୋକାର ଦୁଷ୍ଟାମି ନୁହଁ। ଯେପରି ଗୋକୁଳରେ କୃଷ୍ଣଙ୍କର ତଦ୍ରୂପ ଏଠି, କାହିଁକି ଏ ସାକ୍ଷାତ ଗୋକୁଳପତି। ଲୋକମାନେ ଗାଧଉଥାନ୍ତି, ମହାପ୍ରଭୁ କ'ଣ କରିବେ, ନେଇକିରି ପଛଆଡ଼ୁ ଯିବେ, ଗୋଟେ ଲୋକ ଗାଧଉଥିବ, ତା କାନ୍ଧରେ ଚଢ଼ିକିରି ମୁଁ ମହେଶ ବୋଲି ଡେଇଁକିରି ସେଠୁ ଦୁବକିନା ପାଣି ଭିତରକୁ ଡେଇଁବି ଦେବେ। ଆଉ ଗୋଟେ କିଏ ଭିତରେ ଯାଇକିରି ତର୍ପଣ କରୁଥିବ, ତା ଗୋଡ଼ଟା କୁମ୍ଭୀର ଭଳିଆ ଯାଇକିରି ଝିକି ଦେଲେ ସେ ପାଣି ଭିତରକୁ ପଡ଼ି ବୁଡ଼ି ଯାଉଥିବ। ଆଉ ଗୋଟେ କିଏ ଥିବ, ତାର ଛୋଟ ପିଲାକୁ ନେଇକିରି ଗାଧୋଇବାକୁ ଥିବ, ତା କାନରେ ପାଣି ପୁରିକିରି ତାକୁ କନ୍ଦେଇବେ ସେ ପିଲାଟା। ଆଉ କିଏ କ'ଣ କରୁଥିବ, ବାଲିରେ ଶିବଲିଙ୍ଗ କରିକିରି ଫୁଲ ଦେଲା ବେଳକୁ ତା ଶିବ ଇଏ ଗୋଟେ ମାଡ଼ ପାଣି ମାରିଲା ବେଳକୁ ତା ଶିବଲିଙ୍ଗ ଭାସିକିରି ଗଙ୍ଗାରେ ଲୀନ। ଆଉ କିଏ ଭୋଗ ସବୁ ଆଣିଥିବ ଶିବ ପୂଜା କି ବିଷ୍ଣୁ ପୂଜା କରିବାକୁ, ତା ଭୋଗ ଖାଇ ଦେଇକିରି ଚନ୍ଦନ ବୋଳି ହେଇକିରି ଫୁଲ ଖୋସିକିରି ମୋ ହେଲା ତୋର ପୂଜା ଯା କରି ପଳାନ୍ତି। ଆଉ ସବୁ ଗାଧୋଇବାକୁ ଆସିଥିବେ ଲୋକ, ଏପଟେ ସ୍ତ୍ରୀ ଲୋକ ଗାଧଉଥିବେ ଘାଟରେ, ଏପଟେ ପୁରୁଷ ଲୋକ ଗାଧଉଥିବେ। ସେ ସବୁ କ'ଣ କରିବେ, ପୁରୁଷ ଲୁଗା ଜାଗାରେ ସ୍ତ୍ରୀ ଲୁଗା, ସ୍ତ୍ରୀ ଲୁଗା ଜାଗାରେ ପୁରୁଷ ଲୁଗା, ସବୁ ଅଦଳ ବଦଳ କରିଦେବେ। ଯେତେବେଳେ ଗାଧେଇକିରି ଆଇବ ଲଜ୍ଜାରେ ମରିବ। ସେ ସ୍ତ୍ରୀ ଲୋକ ଦେଖିବ, ଆରେ ମୋର ବ୍ଲାଉଜ ସାୟା ଶାଢ଼ୀ କାଇଁ, ଦେଖିଲା ବେଳକୁ କାହାର ଧୋତି ସେ ସାର୍ଟ ସବୁ ଥିବ, ୟାର ଲୋକର ଦେଖିଲା ବେଳକୁ ତା ଜାଗାରେ ଶାଢ଼ୀ ଥିବ, ଇଏ ଦେଖିଲା ବେଳକୁ ସେ ଲାଜରେ ମରିବ। ୟା ଏପରି କରନ୍ତି। ଗ୍ରାମର ସବୁ କୁମାରୀ କନ୍ୟାମାନେ ଆଣନ୍ତି ଭୋଗ ଧରିକିରି, ଗଙ୍ଗା ପୂଜା କରିବେ, ବିଷ୍ଣୁ ପୂଜା କରିବେ, ଉତ୍ତମ ବର ପ୍ରାପ୍ତି ହେବେ। ମହାପ୍ରଭୁ କ'ଣ କରନ୍ତି, ତାଙ୍କ ସହିତ ଦୁଷ୍ଟାମି କରନ୍ତି। ଏ ସେ ପୂଜା ସବୁ ମତେ ଦିଅ, ମତେ ଦେଲେ ମୁଁ ବର ଦେଲେ ଉତ୍ତମ ସ୍ୱାମୀ ମିଳିବ।
ତାର ଖାଇଦିଅନ୍ତି। ଏ ନିମାଇ, ତୁ ଗ୍ରାମ ସମ୍ବନ୍ଧରେ ଆମର ଭାଇ ହବୁ, ଏସବୁ କ'ଣ କରୁଛୁ? ବାପାଙ୍କୁ କହିବି, ଭୋଗ ଫୋଗ ସବୁ ମତେ ଦିଅ, ମୁଁ ଖାଇବି। ଖାଇଲେ ଗଙ୍ଗା ମୋର ଦାସୀ, ଶିବ ମୋର କିଙ୍କର, ତୁମେ କି ଶିବ ପୂଜା କରୁଛ? ସିଏ ସବୁ ମୋର ଦାସ, ମୁଁ ଖୁସି ହେଲେ ଏକା ତୁମକୁ ବର ଦେବେ, ତୁମକୁ ଉତ୍ତମ ପତି ମିଳିବ, ଯୁବାପତି, ବିଦ୍ୱାନ, ସୌନ୍ଦର୍ଯ୍ୟବାନ। ସେମାନେ ତ ଭାରି ଖୁସି, ମନେ ମନେ କୁଆଁରୀ ଝିଅମାନେ ସବୁ ପୂଜା କରନ୍ତି ଉତ୍ତମ ପତି ଲାଭରେ ଆଶାରେ। ସିଏ ଭାବେ ହଁ କାଳେ କିଛି ସିଦ୍ଧି ଜାଣିଥିବ, ନଦେଲେ କାଳେ ଅସୁବିଧା ହେବ ବୋଲି ଭୋଗ ଦେଇ ଦିଅନ୍ତି, ଏ ଖାଇଦିଅନ୍ତି, ଚନ୍ଦନ ଫୁଲ ସବୁ ଲଗେଇ ପକାନ୍ତି। ଆଉ କେତେ କରନ୍ତି, ଏହା ଖାଇଦେବ ବୋଲି କୁଆଡ଼େ ପଳେଇବ, ଆମର କିଛି ହବନି ବୋଲି ପଛଆଡ଼େ ଲୁଚିକିରି ପଳାନ୍ତି। ଆଉ କେତେ ଝିଅ ପଳେଇଲେ, ଏ ତୁ ଖସିକିରି ପଳେଇଛୁ, ତତେ ବୁଢ଼ା ପତି ମିଳିବ, ଚାରିଟା ସଉତୁଣୀ ବୋଇଲେ ସିଏ ଆଉ ଥରେ ଭୟ ହେଇଯିବ, ଆରେ କାଳେ ମିଳୁ ମିଳୁ ବୁଢ଼ା ପତି ମିଳିଗଲେ। ରଜା ଝିଅ ବାହୁନୁଛି ଦେଖି ବୁଢ଼ା ବର, ଉଡ଼ିଗଲେ ଗେଣ୍ଡାଳିଆ ଛାଡ଼ିଦେଲା ପର। ରଜା ଝିଅ ବାହୁନୁଛି ଦେଖି ବୁଢ଼ା ବର, ଆମର ଗୋଟେ ଢଗ ଅଛି ସେମିତି। ବୁଢ଼ା ବର ଯଦି ମିଳିଲା ତାକୁ ଆହୁରି ଚାରିଟା ସଉତୁଣୀ, କଟା ଘାରେ ଚୂନ। ସିଏ ଆଉ ଥରେ ଦୌଡ଼ି ପଳେଇଥିବ ଖଣ୍ଡେ ଦୂର, ଦୌଡ଼ି ଆସିବ ଆଉ ଥରେ ଦବ ତାକୁ, ନେ ନେ ନେ, କାଳେ ଟୋକା ସିଧି ଜାଣିଥିବ କ'ଣ ନା କୋଉ କୋଉ ହେଇଯିବ ବୋଲେ ଅସୁବିଧା। ତେଣୁ ସିଏ ଆଣିକିରି ଆଉ ଥରେ ଦିଅନ୍ତି। ଏସବୁ କାମ କରନ୍ତି। ହେଲେ ଏଣେ ସେ କ'ଣ କରନ୍ତି, ଲୋକେ ସବୁ ବିରକ୍ତ ହୁଅନ୍ତି। ବିରକ୍ତ ହେଇକିରି ଯାଇକିରି ଦିନେ ଜଗନ୍ନାଥ ମିଶ୍ରଙ୍କୁ କହିଲେ କି ମିଶ୍ର, ଆଉ ଗଙ୍ଗାରେ ସ୍ନାନ କରିହେବନି। କ'ଣ ହେଲା ନା, ତୁମ ପିଲାଟା ଏତେ ହଇରାଣ କରୁଛି କିଏ, ମୁଁ ଗାଧୋଉଥାଉଛି, ମୋ ଆଡ଼ୁ ମୋ କାନ୍ଧରେ ଚଢ଼ିକିରି ଡେଉଁଛି, ମୁଁ ଶିବ ତା କାନ୍ଧରେ ଡେଉଁଛନ୍ତି। ମୋ ପିଲାଟା ଛୋଟ ପିଲାଟା, ତା କାନରେ ନାକରେ କାନରେ ସବୁ ପାଣି ପୁରିକି ତାକୁ କନ୍ଦଉଛି। ମୁଁ ଏଠି ଶିବଲିଙ୍ଗ ରଖିଲା ବେଳକୁ ସେ ଯାକ ସବୁ ବାଲି ପାଣି ଜୋରରେ ଡେଉଁଛି, ଏଥିରେ ଭାସି ଯାଉଛି। ତାପରେ ମୋର ଗୋଡ଼ ଧରିକିରି କୁମ୍ଭୀର ଭଳିଆ ତଳ ଆଡ଼କୁ ଟାଣୁଛି। ଏସବୁ କି କାଣ୍ଡ, ଏଗୁଡ଼ାକ ଭଲ ନୁହଁ। ତୁମେ ଏତେ ବଡ଼ ବିଦ୍ୱାନ ଜଣେ, ତୁମର ପିଲା ଏତେ ଭଲ ପାଠ ପଢୁଛି, ହେଲେ ମୋତେ ଏମିତି କାମ କରୁଛି। ମିଶ୍ର ସବୁ ଶୁଣିଲେ, ହସି ହସି କହିଲେ, ହଁ ହଁ, ମୁଁ ଆସୁ, ହଉ ତାକୁ କହିବି, ଆଜି କହିବି। ଏଣେ ଝିଅମାନେ ମଧ୍ୟ ସଚୀମାତା ପାଖକୁ ଯାଆନ୍ତି, ଦେଖ ମା, ତୁମର ନିମାଇ ଏମିତି ସବୁ କାମ କରୁଛି, ଆଉ ଆମର ସବୁ ସଜ ଠାକୁର ପୂଜା ସବୁ ଖାଇଦେଉଛି, ସେ ସବୁ କହୁଛି ଏ ମୋତେ ବିବାହ ତୁ, ମୁଁ ସେ ଫୁଲମାଳ ମୋତେ ଦେ, ମୋତେ ବିବାହ, ସବୁ କହୁଛି, ନାନା ପ୍ରକାର ସବୁ କଥା କହୁଛି, ଏସବୁ ନଦିଆରେ ଭଲ ନାହିଁ। ସଚୀମାତାଙ୍କର ପାଦ ଛୁଅନ୍ତି, ସେମାନେ ଯାଆନ୍ତି, ହଁ ନିମାଇ ଆଇଲେ କହିବେ। ତା ପରଦିନ ଜଗନ୍ନାଥ ମିଶ୍ର ବାଡ଼ି ଖଣ୍ଡେ ଧରି ଗଲେ କୋଉଠି? ଗଙ୍ଗା ତୁଠ। ସେ ଗଙ୍ଗା ତୁଠରେ ଗଲା ବେଳକୁ ନିମାଇ ନାହିଁ। ମହାପ୍ରଭୁ କ'ଣ କଲେ, ପିଲେ କହିଦେଲେ ଏ ବାପା ଆସୁଛନ୍ତି। ଇଏ କ'ଣ କଲେ, ଆଉ ଗୋଟେ ବାଟରେ ଘରକୁ ପଳେଇଲେ। ବାପା ଯେତେବେଳେ ଆଉ ଗୋଟେ ବାଟରେ ଆଇଲେ, ପିଲେ କହିଲେ, ମିଶ୍ର ଦେଖିଲେ ଚାରିଆଡ଼େ ପୁଅ ନାହିଁ। ଏ ପିଲେ, ନିମାଇ କୁଆଡ଼େ ଗଲା? ନିମାଇ ପରେ ଆସିବ ବୋଲି ଆମେ ଜଗିଛୁ, ନିମାଇ ଆସିନି ଆହୁରି, ଆମେ ଆଗ ପଳେଇଲୁ ସ୍କୁଲରୁ, ସେ ଆହୁରି ଆସିନି। ଆଚ୍ଛା ଆଚ୍ଛା, ଠିକ ଅଛି, ନିମାଇ ଆସିନି। ଏଣେ କ'ଣ ହେଇଛି, ମହାପ୍ରଭୁ ସେ ଏମିତି ରୂପ ଧାରଣ କରିଛନ୍ତି ସ୍କୁଲରୁ ଆଇଲା ପରି, ଦେହ ସାରା ସବୁ କାଳି ଶିରା ମଇଳା ସବୁ ଲାଗିଛି। ମାକୁ କହୁଛନ୍ତି ତେଲ ଦିଅ, ମୁଁ ଗାଧୋଇବାକୁ ଯିବି, କିନ୍ତୁ ଅଧା ଗାଧୁଆ ହେଇକିରି ଯାଇଛନ୍ତି ଆଉ ଗୋଟେ ବାଟେ। ମା ଦେଖିଲେ ଆରେ ଦେହରେ କିଛି ଚିହ୍ନ ନାହିଁ, ପିଲେ କ'ଣ ଏବେ ସବୁ ଆଜି ଏମିତି କହିକିରି ଗଲେ, ତମ ପିଲା ଯାଇକିରି ତୁଠରେ ଘାଟରେ ଏମିତି ସବୁ ଅନିଷ୍ଟ କରୁଛି ବୋଲି। ଏବେ ତ ଆଇଲା, ଦେହ ସାରା ମଇଳା, ବାଳ ଯାକ ନୁଖୁରା, ତେଲ ମାଗୁଛି, ତେଲ ଲଗେଇକିରି ଗାଧେଇ ଯିବି ବୋଲି, ଦେହ ସାରା ସବୁ କାଳି ଚିହ୍ନ। ହଉ ଦେଖିବା କ'ଣ ହଉଛି ବୋଲି ତେଲ ଦେଲେ। ତାପରେ ମିଶ୍ର ଆଇଲେ। ମିଶ୍ର ଯେତେବେଳେ ଆଇଲେ ପଚାରିଲେ, ଦେଖିଲେ ତା ଦେହରେ ଆରେ ଲକ୍ଷଣ ନାହିଁ ତ, ସ୍ନାନ ଲକ୍ଷଣ କ'ଣ ଆଜି ସବୁ ଏମିତି କହିଲେ। ତଥାପି ପଚାରିଲେ, କିରେ ନିମାଇ, ତୁମେ କାହିଁକି ଲୋକମାନଙ୍କୁ ସ୍ନାନ କରିବାକୁ ଦଉନ, ଏପରି କରିବା ଭଲ ନୁହେଁ ନବଦ୍ୱୀପରେ। ବାପାକୁ ଦେଖିବା ମାତ୍ରେ ନିମାଇ ତାଙ୍କ କୋଳକୁ ଚଢ଼ିଗଲେ। ନିମାଇକି କୋଳରେ ପାଇକିରି ଜଗନ୍ନାଥ ମିଶ୍ର ସବୁ ଦୁଃଖ ଭୁଲିଗଲେ। ସମସ୍ତେ ଏତେ କମ୍ପ୍ଲେନ କରନ୍ତି ସିନା, ଜଗନ୍ନାଥ ମିଶ୍ରଙ୍କୁ କହନ୍ତି, ମିଶ୍ରେ ତୁମେ ଧନ୍ୟ, ଏହେନ ପୁତ୍ର ଯାହାର ଘରେ ଅଛି ବୈକୁଣ୍ଠ କ'ଣ କରିବ ତାର। ଯୋଉ ଦି ଘଡ଼ି ଖଣ୍ଡେ ମହାପ୍ରଭୁ ପାଠ ପଢିବାକୁ ଯାଆନ୍ତି, ବାପା ମା ପାଇଁ ଦି ଯୁଗ ହେଇଯାଏ। ଯେମିତି ଯଶୋଦା କୃଷ୍ଣଙ୍କର ସବୁ ଅଳି ଅର୍ଦ୍ଦଳି ସହନ୍ତି, ସେମିତି ସଚୀମାତା ଜଗନ୍ନାଥ ମିଶ୍ର ସବୁ ସହନ୍ତି। ପୁଅକୁ ଦେଖିବା ମାତ୍ରେ ତାଙ୍କର ଦୁଃଖ ସବୁ ପଳାଏ।
ତାପରେ ଆଉଥରେ ତେଲ ମାଗିକିରି ଯାଆନ୍ତି, ଆଉଥରେ ଦୌଡ଼।